ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି ହେଲାଣି କେତେଟା, ଆପଣ ନିଜେ ଦେଖିଦିଅନ୍ତୁ, ମୋତେ ଦେଖାଉନି କିନ୍ତୁ 5:30, ପୁରା କରେକ୍ଟ 5:30। ଜିଓନ ବାବୁ ଏଇନା ଆସୁଛନ୍ତି ଅଫିସରୁ। ଆମେ ଟିକେ ଯିବୁ ଆଜି ଡେଣ୍ଟାଲ କ୍ଲିନିକ୍, ମୋର ଆଜି ଆପଏଣ୍ଟମେଣ୍ଟ ଥିଲା। ତ ଇଣ୍ଡିଆ ଯିବା ପାଇଁକି ଆଉ ମାତ୍ର 2-3 ଦିନ ରହିଲା। ସୋ ତା ପୂର୍ବରୁ ମୋତେ ଗୋଟେ ଥର ଚେକଅପ୍ କରିବାର ଅଛି। ମାନେ ହେଲ୍ଥ ଚେକଅପ୍ ପାଇଁ ଏମିତିକା ଗଭର୍ଣ୍ଣମେଣ୍ଟ ତରଫରୁ ଆସେ ୱାନ୍ ଇୟର୍ ୱାନ୍ ଟାଇମ୍। ବାକି ଯେଉଁମାନେ ଅଫିସିଆଲି, ମାନେ ଯେଉଁମାନେ ସବୁ ଅଫିସରେ ୱାର୍କ କରୁଛନ୍ତି, ସେମାନଙ୍କର 6 ମନ୍ଥରେ ଗୋଟେ ଥର ଆସେ ନା କ'ଣ, ସେଇଟା ବି ଅଫିସ୍ ତରଫରୁ। ତ ମୋର ସବୁ ଜିନିଷ ମୁଁ କ୍ଲିଅର୍ କରିକି ଇଣ୍ଡିଆ ଯାଉଛି। ସୋ ଆଜି ସେଥିପାଇଁ ଆଜି ଥିଲା ଯିବା ଏଇନା ଭିଜିଟ୍ କରିବା ଜିଓନ ବାବୁ ଆସିସାରିଲା ପରେ। ବାକି ସବୁ ଜିନିଷ ପ୍ରିପେୟାର ହେଲାଣି, ମାନେ ପ୍ୟାକିଂ ବଗେରା ସବୁ ଅଧା ଅଧି କରିସାରିଲେଣି, କାହିଁକିନା କାଲି ମେ ବି ଆମେ ନାଇଟ୍ ଟାଇମ୍ରେ ପଳେଇବୁ ଘରକୁ, ମାନେ ସଉଲ, କାହିଁକିନା ଇଞ୍ଚନ୍ ଏୟାରପୋର୍ଟଟା ସେଇଠୁ ହିଁ ପାଖ, ମାନେ ଏଠି ୟା ଅପେକ୍ଷା ସେଠୁ ପାଖ। ସୋ ଆମେ କାଲି ପଳେଇବୁ। ହଁ, ସଟରଡେ ହେଉଛି ସିଆଟିନକୁ ତା ଜେଜେବାପା ଜେଜେମାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେବ, ଦେନ୍ ସଣ୍ଡେ ଆମର ଫ୍ଲାଇଟ୍। ସୋ ଏବେ ପ୍ୟାକିଂ ବଗେରା ସବୁ କରିଛି। ମାନେ ଘର ଅବସ୍ଥା ଦେଖାଉଛି, ସିଆ ଯେବେଠୁ ପେଟେଇକି ଚାରିଆଡ଼େ ବୁଲିଲାଣି ନା, ମୁଁ ଯେତେ ଥର କ୍ଲିନିଂ କଲେ ବି ସିଏ ମାନେ କାଢ଼ିବାଟା ନିହାତି। ଆଉ ମୁଁ କେତେଥର ବି କରିବି, ମୁଁ ସେଥିପାଇଁ ଆଉ ଜମା କରୁନି। ମାନେ ତୁ ଯାହା କରୁଛୁ କର। ସିଏ ଯେତେବେଳେ ଶୋଇପଡ଼େ ରାତି ଟାଇମ୍ରେ ହିଁ ମୁଁ ସବୁ ଥୁଆଥୁଇ କରେ, କରିକି ଶୋଇବାକୁ ଯାଏ। ପୁଣି ସକାଳକୁ ଯୋଉ କଥାକୁ ସେଇ କଥା। ବାକି ଘର କେମିତି ହେଇଛି ଦେଖାଉଛି ନା। ସିଆ, ହାଇ। ଏଠି ଟିସ୍ୟୁ ପଡ଼ିଛି, ତା ଭିତରେ ସବୁ ଯାକ ଖେଳଣା ଗୁଡ଼ାକ କାଢ଼ିକି ଏଇଠି ପେଟେଇ ପେଟେଇ ଆସିବ, ଏମିତି ଧରିକି ଠିଆ ହେଇଯିବ, ତାପରେ ସେଠି ଫୋପଡ଼ା ଫିଙ୍ଗା ଚାଲିଲା ହେଲା। ତାପରେ ଏଠି ତାର ଡାଇପର ଡଷ୍ଟବିନ୍ଟାକୁ ଗଡ଼େଇ ଦେଇଥିଲା। ତ ଏଠି ଦେଖୁନାହାନ୍ତି କେମିତି କ'ଣ ସବୁ ବଟଲ୍ ସେଠି ଏଠି ଏଗୁଡ଼ାକ ସବୁ ଏମିତିକା ସବୁ ପଡ଼ିଛି। କିଚେନ୍ଟା ମୁଁ କରିଛି, କିଚେନ୍ଟା ସିଏ କିଛି କରିବାର ନାହିଁ। ଏଠି ଆମର ଲଗେଜ୍ ଅଲରେଡ଼ି ପ୍ରିପେୟାର ହେଇଗଲାଣି। ସିଆର ଡାଇପରଟା, ସୁଇମିଂ ଡାଇପର ଗୁଡ଼ାକ ଏଇ ସବୁ ତଳେ ଏମିତିକା ଥାଏ, ସେ ସବୁ କାଢ଼ିକି ଏମିତିକା ପକେଇଛି ହେଲା। ତ ଏଗୁଡ଼ାକ ସବୁ ଥୁଆଥୁଇ ହେବ। ମୁଁ ବାସ୍ ଗୋଟେ ଲଗେଜ୍ ଏଥରକ ପ୍ରିପେୟାର କରୁଛି। ସେଥିରେ ଅଧା ଜିନିଷ ପୁରା ହେଇଛି, ଆଉ ଅଧା ହେଇନି ଏପର୍ଯ୍ୟନ୍ତ। ଆଜି ମେ ବି ମୁଁ ପ୍ୟାକିଂ କରିବି, ଆଜି କରିବି, ନହେଲେ କାଲି ଡେ ଟାଇମ୍ରେ ହିଁ କରିବି, କାହିଁକିନା ଆମକୁ ତ କାଲି ରାତିରେ ଯିବାର ଅଛି। ସୋ ଏଠି ଆହୁରି ଜିନିଷପତ୍ର ସିଆର କିଣିକି ନେଇକି ଆସିଥିଲି। ତାର ମେଡ଼ିସିନ ଦୁଇଟା ଯାକ, ମାନେ କେବଳ ଭିଟାମିନ୍ ଡିଟା ହିଁ ନେଇକି ଆସିଛି। ବାକି ସଟରଡେ ଦିନ ହିଁ ତାର କିଣା ହେଇକି ଯିବ। ସଉଲରୁ ସବୁ ଯାକ ମେଡ଼ିସିନ କିଣିକି ନେଇକି ଯିବି। ସିଆ ହେଲାଣି ଆମର ଏତେ ଚୁଲବୁଲି ହେଉଛି। ସିଆ, ତୁ ରେଡ଼ି ଅଛୁ ଇଣ୍ଡିଆ ଯିବା ପାଇଁ କି ନା ନାଇଁ? ହଁ ସିଆ, 인도 가고 싶어요? ତୁ ରେଡ଼ି ଅଛୁ ନା ନାଇଁ, ମୋତେ କହ ଆଗ। ସେ ନେ ହଁ କହିଲେ ମୁଁ ନେଇକି ଯିବି, ନହେଲେ ଏଇଠି ଛାଡ଼ି ଦେଇକି ଯିବି, ତୁ ବାବାଙ୍କ ପାଖରେ ଥିବୁ। ସେ ବସି ପଡ଼ିଛି ତାର ଗୋଟେ ଖେଳଣା ଉପରେ। ସିଆ, ହଁ, ଆଈ ଘରକୁ ଯିବା, ଆଈ ଘରକୁ ଯିବା ନା ଯିବାନି? ତୁ ଯିବୁ ନା ଯିବୁନି? ଇଚ୍ଛା ଅଛି ନା ନାଇଁ? ହଁ ନା ନା, ଖାଲି କହ ଆଗ। ହଁ, ସିଆ ହଁ କହିଲା। ଆଈ ଘରକୁ ଯିବା ତ? ଆଈ ଘରକୁ ଯିବା ନା ଯିବାନି? ହୁଁ, କ'ଣ କହୁଛୁ କହୁନୁ ଆଗ। ସେ କିଏ କିଛି କହୁନି ସାଙ୍ଗମାନେ, ତାକୁ ଛଡ଼ା ହେଇକି ତାହେଲେ ଯିବ। ଯିବୁନି ତାହେଲେ? ଇଣ୍ଡିଆ ଯିବୁନି? ମାମା ପଳେଇବ ଏକୁଟିଆ। ଏକ୍ସାଇଟେଡ୍ ଅଛୁ ମାମୁନୁ? ସେ କହିବ ମୁଁ କ'ଣ ଜାଣୁଛି, ମୋତେ ଏଇନା ପଚାରୁଛୁ? ତୁ ପରେ ସବୁ ଜିନିଷ ଭିଡ଼ିଓ ଦେଖିଲେ ଜାଣିପାରିବୁ ନା। ସିଆ ଫାର୍ଷ୍ଟ ଟାଇମ୍ ଯିବ ତ ଆଈ ଘରକୁ। ସିଆନୁ, ସିଆନୁ, ମାମୁନୁ, କହୁନୁ ଆଈ ଘରକୁ ଯିବା ପାଇଁ ଏକ୍ସାଇଟେଡ୍ ଟି? ସେ କ'ଣ ହଉଛି ତାକୁ ଦେଖୁନୁ, ସେ କ'ଣ ହଉଛି ତାକୁ। ସେ ଥୟ ନୁହଁ ଗୋଟେ ପିଲା ସେ। ଆନିଆ, 이거 먹지 마। ଆନିଆ, 먹지 마 କହିଲେ ଖାଇବୁ ତାକୁ। ଆନିଆ, ଏ ଚକଚକଟା ତାର ଧୁଆ ହବ। ତଳେ ଘୋଷାଡ଼ି ମଶାଡ଼ି ତାକୁ ପୁରା ନଷ୍ଟ ଭ୍ରଷ୍ଟ କରିସାରିଲାଣି। ମୋ ବାଲକୋନିର ଅବସ୍ଥା କିଛି ଏଇଭଳିଆ। ଏଠି ମୁଁ ସବୁବେଳେ ପରିବା ଚୋପା ପକେଇ ଦିଏ। ମନକୁ ଗୋଟେ ଏଇଟା ବୋଧେ କଖାରୁ ଗଛ ଲାଗୁଛି ତ, କଖାରୁ ଗଛ ଭଳିଆ, କିନ୍ତୁ ବଡ଼ ହେଲା ବେଳକୁ ଟିକେ ଜଣାପଡ଼ିବ। ଏଠି ତ ସେ ପିଆଜଟା ସେମିତି ବଢ଼ୁଛି ହେଲା, ସିଏ ଆଉ କାଢ଼ିବାର ନାହିଁ, କିଛି ନାହିଁ, ସେଥିରେ ବଢ଼ୁଛି।
ଏଠି ହେଉଛି ଗୋଟେ କଖାରୁ ଗଛଟା ମନକୁ ଉଠିଛି, ମୁଁ ଆଉ ପାଣି ଫାଣି ଦେଇଦିଏ, ଆଉ ଉପାଡ଼ିଲିନି କିଛି। ତ ବାଲକୋନିର କଣ୍ଡିସନ୍ ସବୁ, ଏଠି ଗୋଟେ ଲଗେଜ୍ କଢ଼ା ହେଇକି ଥୁଆ ହେଇଛି। ମେ ବି ଏଇଟା ମୁଁ ନେବି ବୋଲି ଭାବୁଥିଲି ପୂର୍ବରୁ, କିନ୍ତୁ ତାପରେ ସେଠି ଆଉ ଗୋଟେ ମାନେ ଏତେ ବଡ଼ଟା ପ୍ରିପେୟାର କରିନେଲେ ନା, ଦୁଇଟାକୁ ନେଇପାରିବିନି। ସୋ ଏଇଟା ଏଇଠି ରହିଲା। ଡ୍ରେସ୍ ଗୁଡ଼ାକ ସବୁ ମୋର ଧୁଆଧୁଇ କରିକି ସବୁ କ୍ଲିନିଂ କ୍ଲିନିଂ କରିକି ସବୁ ରଖିଦେଉଛି, କାହିଁକିନା ଆମେ ତ ପଳେଇବୁ ଏଇନା ମା ଝିଅ, ଜିଓନ ବାବୁ ଏକୁଟିଆ, ସିଏ ବି କେତେ କ'ଣ କରିବେ। ଏପଟେ ସବୁ ଯାକ ଆମର କ'ଣ ଯେଉଁ ବ୍ଲାଙ୍କେଟ୍ ବଗେରା ସବୁ ଯାହା ଥିଲା, ତାକୁ ବି ସବୁ ଧୁଆଧୁଇ କରିକି ସବୁ ରଖାରଖି କରିଦେଇଛି। ଆରେ ହେ, ଏତେ କଥା କହୁଛି, ଆଜି ଭାବିଥିଲି କି ଫ୍ରିଜ୍ଟାକୁ ସଫା କରିବି ବୋଲି, କିନ୍ତୁ ମୋର ମନେ ନାହିଁ। ଏଇନା ଏଇ ଧୁଆ ଧୁଇ ହେଇକି ଥୁଆ ହେଇଛି ଯେଉଁ, ସେଇଟା ଦେଖିଲା ପରେ ମନେ ପଡ଼ୁଛି। ସିଆ ଦେଖୁନ ଏଇଠି ସିଆକୁ। ସିଆ ଏଇଠି ଆସିକି ନାଟକ କରୁଛି। ଚାଲ ଭିତରକୁ, ଚାଲ ଭିତରକୁ। ନାଇଁ ନାଇଁ ନାଇଁ, ଏଠି ନାଇଁ, ଏଠି ନାଇଁ, ଏଠି ନାଇଁ, ଏଠି ଥଣ୍ଡା ଲାଗୁଛି। କାଲିଠାରୁ ଆମର ଏତେ ଥଣ୍ଡା ଏପଟେ ପଡ଼ୁଛି ଆଉ କୁହନ୍ତୁନି। ମାନେ 17 ଡିଗ୍ରୀ ଅଛି ଏଇନା, ରାତିରେ 14 ଡିଗ୍ରୀ ପଳାଉଛି, କାହିଁକିନା କାଲିଠାରୁ ବର୍ଷା ଜୋରିଆ ହେଉଛି ନା, ସେ ବର୍ଷା ସକାଶୁ ପ୍ରବଳ ଥଣ୍ଡା ଲାଗୁଛି। ମୁଁ ସବୁ ଯାକ ୱିଣ୍ଟର ଡ୍ରେସ୍ ଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗିକି ଥୋଇ ଦେଇଥିଲି। ମୁଁ କହିଲି ନା, କାଲି ଗୋଟେ ବାହାର କରିବା ପାଇଁ ପଡ଼ିବ। କାଲିଠୁ ଦୁଇ ଖଣ୍ଡ ମାନେ ଦୁଇ ହଳ ସବୁ ବାହାର କରିଛି, ପିନ୍ଧା ପିନ୍ଧି କରୁଛୁ ସେଇଆକୁ। ଆମ ଫ୍ରିଜ୍ର କଣ୍ଡିସନ୍ କିଛି ଏଇଭଳିଆ ହେଇକି ରହିଛି। ଏପଟ ସାଇଡ଼୍ଟା ମୁଁ ଦେଖେଇବିନି, ଏପଟ ସାଇଡ଼୍ଟା ଭାରି କଦର୍ଯ୍ୟ କରିକି ମୁଁ ରଖିଛି। ମେନ୍ ଜିନିଷ ହେଉଛି କ'ଣ କହିଲେ, ୟାକୁ ସବୁ ମୋତେ ଏଇନା ଅର୍ଗାନାଇଜ୍ କରିକି ଯିବା ପାଇଁ ପଡ଼ିବ। ଏଠି ଏମିତିକା ସବୁ ଏପଟ ସାଇଡ଼୍ରେ ବି ସବୁ ରହିଛି। ମାନେ ଏଇ ମାସଟା ମୁଁ ଜାଣିନି କ'ଣ ପାଇଁ ମୋତେ ଏତେ ଟାୟାର୍ଡ଼ ଲାଗୁଛି। ଖାସ କରିକି ସିଆ ରହିଲାଣି ଏଇ ମାସର, ମାନେ ମାସଟାରୁ ଘରେ ରହିଲା, ତ ତା ପଛରେ ମୋତେ ଦୌଡ଼ିବାରେ ଲାଗିଛି ମୁଁ। ତ ସେଥିପାଇଁ ତ ଯାହାହେଲେ ବି ଟିକେ ଲାଗିବ। ଆଉ ସେକେଣ୍ଡ ଜିନିଷ ହେଉଛି ମୋର ହେଲ୍ଥ ଇସ୍ୟୁ ବି ଅଛି, ତ ସେଥିପାଇଁ ବି ଲାଗୁଛି। ଥାର୍ଡ଼ ଜିନିଷ, ଏପଟ ସେପଟ ହେଇକି, ମାନେ ମୁଁ ଘରକୁ ଯାଇକି 2-3 ଦିନ ରହିକି ଆସିଲେ ଏଠି 2-3 ଦିନ, ମାନେ ଗୋଟେ ସପ୍ତାହରେ ମିନିମମ୍ 3 ଦିନ ସେପଟେ ଆଉ 5 ଦିନ ଏପଟେ କି 4 ଦିନ ଏପଟେ, ମାନେ ଏଇଭଳିଆ ଟାଇପ୍ ଟାଇମ୍ର ହିଁ ରହୁଛି। ତ ହେଲା ଭିତରେ ଏପଟ ସେପଟ ହେଲା ବେଳକୁ ଟିକେ ଟାୟାର୍ଡ଼ ଲାଗୁଛି। ଫ୍ରିଜ୍ର କଣ୍ଡିସନ୍ ଏମିତିକା ହେବାର କାରଣ, ମୁଁ ବୋଧେ ଏଇ ମାସରେ 8 ଦିନ ଖଣ୍ଡେ ହିଁ ଘରେ ରୋଷେଇ କରୁଛି, ଆଉ କରିନି। କାହିଁକିନା ଯେତେବେଳେ ଘରକୁ ଯାଏ, ଆସିଲା ଟାଇମ୍ରେ ମାମା ସବୁବେଳେ ବନେଇକି ଦେଇ ଦେଇଥାନ୍ତି। ସିଏ ମୋର 2 ଦିନ ପାଖାପାଖି ମାନେ ଖାଇବା ହେଇଯାଏ, ମୁଁ ଆଉ ବନାଏନି। ତ ଏଥରକ ବି ଯେଉଁ ଯାଉଥିଲି ଲାଷ୍ଟ ଟାଇମ୍, ସେତେବେଳେ ବି ସବୁ ଫ୍ରୋଜେନ୍ ଫୁଡ଼୍ଠୁ ନେଇକି ସବୁ ମାନେ କୁକିଂ ଫୁଡ଼୍ ସେଗୁଡ଼ା ସବୁ ଦେଇଥିଲେ, ସେଗୁଡ଼ା ସବୁ ରଖିଦେଇଥିଲି ଫ୍ରିଜ୍ରେ, ତ ତାକୁ ଖାଇ ଖାଇ ହେଇଗଲା। ଏମିତିକା ହେବା ଦ୍ୱାରା ପୂର୍ବରୁ ଯେଉଁ ସବୁ ପରିବାପତ୍ର ଗୁଡ଼ାକ ଥିଲା, ସେଗୁଡ଼ାକ ସବୁ ଫ୍ରିଜ୍ରେ ରହିକି ସଢ଼ିଯାଇଛି, ହେଲା ସଢ଼ିଯାଇଛି, କେତେଟା ଏମିତିକା ଶୁଖିଯାଇଛି। ତ କଣ୍ଡିସନ୍ କିଛି ଏଇଭଳିଆ ହେଇଯାଇଛି। ମୁଁ ଆଉ ଫ୍ରିଜ୍ଟା ବେଶୀ ୟୁଜ୍ କରିବାର ନାହିଁ, କେବଳ ସିଆର ଯାହା ଖାଇବାଟା ରୁହେ, ନହେଲେ ଆମମାନଙ୍କର ଏତେ କିଛି ନାହିଁ। ସୋ ଏମିତିକା ତାର କଣ୍ଡିସନ୍। ଆଉ ଏବେ ମୁଁ ଯିବା ପୂର୍ବରୁ ୟାକୁ ପୁରା ଭଲସେ ସଫା କରିକି ଯିବି, ନହେଲେ ଜିଓନ ବାବୁ ଦେଖିବାର ନାହିଁ, ଅବସ୍ଥା ଖରାପ। ମୁଁ ପୂର୍ବଥରକୁ ଯେତେବେଳେ ଯାଇଥିଲି ଘରକୁ, ମୋର ମନେ ଅଛି, ସେ ତ କିଛି ରୋଷେଇବାସ କରନ୍ତିନି, ମାନେ ଏଠି ସବୁବେଳେ ଅଫିସରେ ଲଞ୍ଚ, ଡିନର, ବ୍ରେକଫାଷ୍ଟ ତାଙ୍କର ଅଫିସରେ। ଗୋଟେ ମାସ ପରେ କ'ଣ ପାଇଁ ଗୋଟେ ଫ୍ରିଜ୍ ଖୋଲିଥିଲେ ସେ, ଖୋଲିକି ଦେଖିଲା ବେଳକୁ ଗୋଟେ ମାମା ଗୋଟେ ବନେଇକି ଦେଇଥିଲେ ଗୋଟେ ଖାଇବା, କୋରିଆନ୍ ଖାଇବା, ସେଇଟା ପୁରା ଲିକ୍ ହେଇ ସେ ଏରିଆଟା ପୁରା ନଷ୍ଟ ହେଇ, ମାନେ ସେ ଯେଉଁ ଫ୍ରିଜ୍ର ଯେଉଁ ଡ୍ରରଟା ନଷ୍ଟ ହେଇ, ସ୍ମେଲ୍ ହେଇ, ମାନେ ସେ ଟିଫିନ୍ ବକ୍ସଟା ଉଠୁନି, ମାନେ ପୁରା ଚିପକିକି ରହିଛି ଭାଇ। ତାପରେ ମୋତେ ଫଟୋ ଉଠି ଦେଖିକି କହୁଛନ୍ତି, ଏଇଟା କ'ଣ? ମୁଁ କହିଲି, ଏଇଟା ଖାଇବା ଜିନିଷଟା ଥିଲା, ଖାଇନଥିଲ କି? ନା ନା, କହିଲେ ସେ ଆଉ ଉଠୁନି। ତାପରେ ଗୋଟେ ଦିନ ପୁରା ଫ୍ରିଜ୍ଟା ଅଫ୍ କରି ରଖିଲେ, ବନ୍ଦ କରି ରଖିଲେ। ତା ପରଦିନକୁ ରବିବାର ଥିଲା ନା କ'ଣ, ଭଲସେ କ୍ଲିନିଂ କରିଥିଲେ। ତ ଏଥରକ ମୁଁ ଭାବିଛି ମୁଁ ଯିବା ପୂର୍ବରୁ ନିହାତି ଗୋଟେ ଥର ଭଲସେ ୟାକୁ ଡିପ୍ କ୍ଲିନ୍ କରିଦେବି ଫ୍ରିଜ୍ଟାକୁ। ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଧୁଆ ଧୁଇ ହେଇକି ରଖା ହେଇଗଲା, କାହିଁକିନା ଖରାଦିନ ଏପଟେ ବି ଚାଲିଲାଣି, ତ ଏତେ ଦରକାର ହେବନି। ସୋ ଆଉ ଘର ଯାହା ଟିକେ ଟିକେ ଜିଓନ ବାବୁ ତାଙ୍କର କ୍ଲିନ୍ କରିବେ। ଆଉ ତ ସେୟା ହେଉଛି କଥା। ଏବେ କିନ୍ତୁ ହେବନି, ଏବେ ଆମକୁ ଯିବାର ଅଛି ହସ୍ପିଟାଲ, ମାନେ କ୍ଲିନିକ୍ ଯିବା, ଆସିଲେ ଦେଖିବା ରାତି କରିବା। ସେଠିକି କହିଥିଲି ଯିବା ପାଇଁ କି? ହଁ, ସେଠିକି ମୁଁ କହିଥିଲି କି? କାହିଁକି କାହିଁକି? ସେ ମାସ୍କଟାକୁ ଧରିକି ନାଟ କୀର୍ତ୍ତନ ଚାଲିଛି ତାଙ୍କର। ଚାଲ ଯିବା, ହସ୍ପିଟାଲ ଯିବା। ମାମା ସହିତ ଯିବୁ ନା ଏଠି ରହିଯିବୁ? ମାମା ଯାଇକି ପଳେଇ ଆସିବେ ଏକୁଟିଆ। ନାଇଁ ନାଇଁ ନାଇଁ, ସେ ଏବେ ଏଇ ଯେଉଁ ତଳେ ମ୍ୟାଟ୍ଟା ପଡ଼ିଛି, ପ୍ଲସ୍ ସିଏ କ'ଣ କରୁଛି ନା, ତାକୁ ଟିକେ ହାଇଟ୍ଟା ବେଶୀ ଛୋଟ ହେଉଛି। ଧରିଲା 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 ଧରିଲା। ଏଇଟା ନବ, ପାଟିରେ ପୁରେଇବ। ନାଇଁ, ଏଇଟା ଖାଇବା ଜିନିଷ ନୁହଁ, ଚାଲ ଯିବା। ଆରେ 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 ଆରେ, ଆନିଆ ଖିଞ୍ଚା ନା, କିଛି ହେଇନି, କିଛି ହେଇନି, ହେଇଥାନ୍ତା ବଟ୍ କିଛି ହେଇନି। ଏଇଟାକୁ ସେଥିପାଇଁ କାଢ଼ିଦେବା।
ବୁଝିପାରିଲ? ଯିବା ପୂର୍ବରୁ ସିଆ ବେଟିଙ୍କୁ ଗୋଟେ ଥର ଖୁଆଇଦେଲେ ଠିକ୍, ନହେଲେ ତାକୁ ଯଦି ଭାଇ ଭୋକ ଭୋକ ହେବ, ସିଏ ପୁଣି ରଡ଼ି ଛାଡ଼ିବ। ସେ ତା ଭିତରେ ବଟଲଟା ବଡ଼ ହେଇଯାଇଛି ଯେ। ନୋ, ସେଟା ନା ସେ ରିମୋଟ୍ ଫିମୋଟ୍ ଧରିକି ନାଟକ କଲାଣି ସେଠି। ସିଆ, ହାମୁ ଖାଇଦେ। ଏପଟେ କ୍ଷୀରଟାକୁ ଆମର ଯେମିତି କହୁଛନ୍ତି ହାମୁ, ଏପଟେ ସେମିତି କୁହନ୍ତି କ୍ଷୀରଟାକୁ, ମାନେ ଏଇ ଯେଉଁ କ୍ଷୀରଟାକୁ କହିବେ ଚୁଚୁ। ତାପରେ ଯେଉଁଟା ଆମର କ'ଣ ନର୍ମାଲି ସିଝା ଫିଝା ଯେଉଁ ଖାଇବାକୁ ଦିଅନ୍ତିନି, ସେଇଟାକୁ କହନ୍ତି କି ମାମା। ସେ ମାମା ମଗ, ଚୁଚୁ ମଗ 여기서 ଚୁଚୁ। ହଁ, ଚୁଚୁ ମଗ ଆଜି। ହଁ, ନେବି ସେଇଟାକୁ। ଆଗ ତୁ ଆଗ ଖା, ବେଶୀ ରଡ଼ି କରୁଛୁ। ଜଲ୍ଦି ଜଲ୍ଦି ପିଇଦେ, ତାପରେ ଆମେ ଯିବା। ବାବା ଆସିଲେଣି ନା, ନହେଲେ ସେ ଲେଉଟିକି ପିଇବ। ଏମିତି ଖାଇଲେ କେମିତି ପିଇବୁ? ଜିଓନ ବାବୁଙ୍କର ଆମର ଏବେଠାରୁ ପୁରା ମନ ଦୁଃଖ ହେଲାଣି। ମାନେ ସିଏ ପୁରା 8 ଦିନ ଆଗରୁ ମନ ଦୁଃଖ ତାଙ୍କର, ତମେ ସମସ୍ତେ ପଳେଇବ, ଏତେ ଦିନ ପାଇଁ ଯିବ ହରି, ମୁଁ ଏକୁଟିଆ ରହିବି, କେମିତି ରହିବି, କ'ଣ କରିବି। ମିନ୍ସ ସେ ଗୋଟେ ଥର କାନ୍ଦି ବି ଦେଲେଣି ହେଲା। କାଲି ରାତିରେ ଆମେ ଯାଇଥିଲୁ ଖାଇବା ପାଇଁକି, ମାନେ ତାଙ୍କ ବର୍ଥଡେ ଟ୍ରିଟ୍ଟା ମୁଁ ଦେଉଥିଲି, ସେ ଡାଇନିଂ ଉପରେ ଟିକେ ତାଙ୍କ ମାନେ ଲୁହ ପୁରା ଆସିଗଲା। ସେଠୁ ମୋତେ ଦେଖିକି ଟିକେ ଭଲ ଲାଗିଲାନି। ଇଭେନ୍ ସିଏ ନୁହଁ, ମୋତେ ବି କେମିତି ଗୋଟେ ଲାଗୁଛି। ମାନେ ଗୋଟେ ପଟେ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ଖୁସି ଲାଗୁଛି କି ଚାଲ ମୁଁ ଓଡ଼ିଶା ଯାଉଛି ବୋଲି, କିନ୍ତୁ ଆଉ ଗୋଟେ ପଟେ ବି ବହୁତ ମିସ୍ କରୁଛି ଜିଓନ ବାବୁଙ୍କୁ, ତାପରେ ମାମା ବାବା, ଖାସ କରିକି ଆମର ଏ ଘର ହେଲା। ଆସିବି ତ ନିହାତି, କିନ୍ତୁ କେଜାଣି କ'ଣ ପାଇଁ ଗୋଟେ ଲାଗୁଛି। ଆଉ ଯେତେବେଳେ ମୁଁ ଗୋଟେ ଗୋଟେ ଜିନିଷ ସବୁ ଅର୍ଗାନାଇଜ୍ କରୁଛି, ମାନେ ଲଙ୍ଗ୍ ଟର୍ମ ପାଇଁ ପୁରା ରଖିଦେଇକି ଯାଉଛି, ତ ମୋତେ ଟିକେ କେମିତି ଲାଗୁଛି। ତାପରେ ଲଗେଜ ସଜାଡ଼ିଲା ଟାଇମ୍ରେ ବି ସେମିତି କେମିତି ଗୋଟେ ଲାଗୁଥିଲା, ଅବାଗିଆ, ମାନେ ମନ ଦୁଃଖ ହେଉଥିଲା। ଆଉ ଯେତେବେଳେ ଖାସ କରିକି ମୁଁ ଭାବୁଛି, ଜିଓନ ଯେତେବେଳେ ଅଫିସରୁ ଆସନ୍ତି ନା, ଡୋରଟା ଆମର ସାଉଣ୍ଡ ହେବ, ମାନେ ସେମାନେ ପାସୱାର୍ଡ଼ଟା ପକେଇଲେ ଆମର ଏଠି ସାଉଣ୍ଡଟା ହୁଏ, ତ ପାସୱାର୍ଡ଼ଟା ସେ ପକେଇବେ ମାନେ ସିଏ ପୁରା ଏମିତିକା ଅନେଇବ, ପୁରା ଚଟଙ୍କିନା ଅନେଇବ କି ବାବା ପଳେଇ ଆସିଲେ। ଆଉ ସିଏ ବି ସିଆଡ଼ୁ ରଡ଼ି ଛାଡ଼ି ଛାଡ଼ି ଆସୁଥିବେ, ସିଆୟା ସିଆୟା। ମାନେ ଆଗରୁ ମୋ ନାଁ ନେଇକି ଆସୁଥିଲେ, କିନ୍ତୁ ସିଆ ହେଲା ପରଠାରୁ ସିଆ। ତେଣୁ ଇଏ ତାକୁ ତ ଏପଟେ ଦେଖିବ, ପୁରା ହାତ ବାଡ଼େଇ ଗୋଡ଼ ବାଡ଼େଇ ଏବେ ପେଟେଇ ପେଟେଇ ପଳଉଛି ପୁରା ସେ ଗେଟ୍ ପର୍ଯ୍ୟନ୍ତ। ତ ଆମେ ପଳେଇଲା ପରେ ସିଏ ଏକୁଟିଆ ନା, ଆସିଲା ବେଳକୁ ଘରେ ବି କେହି ନଥିବେ, ଟିକେ ମାନେ ଏକୁଟିଆ ଏକୁଟିଆ ଲାଗିବ। ସୋ ଏଇସବୁ ଜିନିଷ ଭାବିକି ମୋତେ ବି ଟିକେ ମନ ଦୁଃଖ ମାନେ ହେଉଛି, ଭଲ ଲାଗୁନି। କିନ୍ତୁ କ'ଣ କରିବା, ଦିଆଡ଼ି ଦେଖିବା ପାଇଁ ପଡ଼ିବ। ସେପଟେ ବି ମାମା ବାବା ଅପେକ୍ଷା କରିଛନ୍ତି, ଏତେ ଏତେ ଦିନ ହେଲାଣି। ତ ସେଇଆ ହେଉଛି କଥା, ଆଉ କ'ଣ। ଆମ ସିଆ କିନ୍ତୁ କିଛି ବୁଝିପାରୁନଥିବ। ଜିଓନଙ୍କର ଆକ୍ଚୁଆଲି ବହୁତ ହି ମନ ଦୁଃଖ, ବହୁତ ହି। ସେ ଯେତେବେଳେ ସବୁ ଜିନିଷ ଦେଖୁଛନ୍ତି, ଆଜି କାହିଁ ଏଇଟା ଧୋଇଲ, କାଲି କାହିଁ ସେଇଟା ମାନେ ସଜାଡ଼ି ରଖିଲ, ତମେ ପଳେଇବ ନା, ଏମିତି ହେଇ ଚାଲିଛି ସବୁ। ଆଉ 2-3 ଦିନ ରହିଲା। କାଲି 2-3 ଦିନ ବି ନାହିଁ, କାଲି ତ ଆମେ ଘରକୁ ପଳେଇବୁ, ତା ପରଦିନ। ଆଉ ଏଇଆ ହେଉଛି କଥା, ଆଉ କ'ଣ। ଚାଲ ସିଏ ମାମୁନୁ, ତମେ ଆଗ ଜଲ୍ଦି ଜଲ୍ଦି ପିଅ, ଆମେ ଯିବା। ଚାଲ ଡେଣ୍ଟାଲ କ୍ଲିନିକ୍। ଆମେ ଡେଣ୍ଟାଲ ହସ୍ପିଟାଲ ଆସିକି ବୁକିଂ କରିକି ଏଠି ୱେଟ୍ କରିଛୁ। ଆମ ସିଆ ଡେଇଁ ପଡ଼ୁଛି ସମସ୍ତଙ୍କ ପାଖକୁ। ସିଆରି, ସିଆରି, ଏଡ଼ିଟିନକୁ ପାଦ କାହାର? ଏମିତିକା ପ୍ରେଟି ପାଦ କାହାର? ଦେଖୁନ, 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 ଦେଖ କ'ଣ ହେଉଛି ସେ। ଏଡ଼ିଟିନକୁ ହାତ କାହାର? କାହାର ଏ ହାତ? ଏଡ଼ିଟିନକୁ ହାତ ଏଡ଼ିକି ଏଡ଼ିକି ଆଙ୍ଗୁଠି କାହାର? I don't want to drink.
뭐지?
누구 손이에요? 응?
야, 떨어지겠다.
ଯେତିକି ସମୟ ରହିଲା।
고구마. 고구마 맛?
고구마.
아이고, 잘 먹네. 아이, 두 개로 그냥 아주 이빨 두 개로 그냥 어우, 뜯어먹네 이제.
와, 씨. 와, 너 많이 발전했다.
ତାକୁ ଯଦି ଏଇ ଯେଉଁ ସ୍ନାକ୍ସ ତାର ନ ଦିଆହବ, ସେ ରାଉ ରାଉ ହବ।
와, 대단한데?
ତାକୁ ଦେଇଦେଲା ମାନେ ସେ ଚୁପଚାପ ବସିକି ଖାଇଲା, ଆରାମସେ ବସିବ ଚୁପ୍ ହେଇକି। 잘했어, 잘했어. 아, 잘했어, 잘 먹네. 먹어. 고마워. She always share. Every food she share.
착한 어린이야.
I just brush my teeth and now she give me, I already eat. This is stopped inside.
잘했어. 아, 뜨끈뜨끈.
아니, 엄마 안 먹어. 아빠 줘, 아빠 줘, 아빠 줘, 엄마 안 먹어. 아빠 먹어.
이거 왜 막 밝기가 막 밝아졌다 또 흐려졌다 그러냐?
응?
아, 아빠, 아빠, 아, 한 주세요.
ଦଉନି ତ ବାବାଙ୍କୁ।
아, 아이고, 고맙습니다.
아이고, 아이고.
엄냠, 맛있게 먹었어요. 시아 먹어요.
어, 먹어, 먹어, 먹어.
맛있다, 맛있다. 고마워.
ସିଏ ସବୁବେଳେ ସବୁ ଫୁଡ୍ ସେୟାର କରେ। 고마워।
착한 아기네, 착한 아기.
착한 아기 means?
아, good,
Good baby. Yes. 다 먹었죠? 다 먹었어요. 잘했어요. 잘했어요. ତ ସାଙ୍ଗମାନେ, ଆମର ଡେଣ୍ଟାଲ କ୍ଲିନିକ୍ରୁ ସବୁ କାମ ସାରିକି ଏଇନା ଆସିଯାଇଛୁ ଆମେ ଷ୍ଟାରଫିଲ୍ଡ, କାହିଁକିନା ଆଉ ଅଳ୍ପ ଦିନ ରହିଲା ନା। ଏଇନା ମୁଁ ପୁରା ନାଦିକି କୋରିଆନ୍ ଫୁଡ଼୍ ଖାଉଛି ହେଲା। ସବୁଦିନ ଡିନର୍ ଟାଇମ୍ରେ କୋରିଆନ୍ ଫୁଡ଼୍ ଆମର ଚାଲିଛି, ମାନେ ବେସିକାଲି ବାହାରେ ମୋର ଯାହା ସବୁ ଫେଭରେଟ୍ ଖାଇଦେଇକି ଏଇନା ଯିବା ଆଉ। ତ ଚାଲ, ଏଠି ଷ୍ଟାରଫିଲ୍ଡରେ ଦେଖିବା କ'ଣ ଗୋଟେ ଖାଇବା ଆଉ।
하나?
두 개.
두 개. 일단 먹고 볶음밥 시키자.
물 ଟିସୁ, ଏଇଟା ହେଉଛି ଟିସୁ। ମୋର ସବୁ ଯାକ କେମିତି ଫୁଲୁଛି ଏଇଟା ଅଲରେଡ଼ି। ଏଇଟା ମୋର ସିଆରି, ସେପଟେ ସିଆ ହାତ ବଢ଼ଉଛି।
너 먹었어?
ତ ଏଠି ଆମର ଫେଭରେଟ୍, ମାନେ ମୋର ଫେଭରେଟ୍ ରେଷ୍ଟୁରାଣ୍ଟ ଏଇଟା ଥାକାଲବି ରେଷ୍ଟୁରାଣ୍ଟ। ଏଠି ସବୁ ସାଇଡ଼୍ ଡିସେସ୍ ଦେଇ ଦେଇଛନ୍ତି। ଏଇଟା ଗୋଟେ ସାମଜାଙ୍ଗ କହିକି ଗୋଟେ ଚଟଣି ଟାଇପ୍ର, ମାନେ ସସ୍ ଟାଇପ୍ର, ଡିପ୍ କରିକି ପିଆଜଟାକୁ ଖାଇବ ହେଲା। ଏଠି ଓନିଅନ୍, ପିଆଜ, ରସୁଣ, ଏଠି ହେଉଛି ସୋୟା ସସ୍ରେ ମ୍ୟାରିନେଟ୍ କରିକି ଓନିଅନ୍ ପିକଲ୍ ଗୋଟେ। ଏଇଟା ହେଉଛି ସାଲାଡ଼, କର୍ନ, ମ୍ୟାକରନ୍, ଏମିତିକା ସବୁ ସାଲାଡ଼। ଏଠି ହେଉଛି, ଏଇଟା ହେଉଛି ମୂଳାର ଗୋଟେ କିମଚି, ଲେଟସ୍। ଏଇଟା ହେଉଛି ଥାମୁଚି, ଏଇଟା ବି ସେଇ ମୂଳାର କିମଚିଟା। ଏଇଟା ମସ୍ତ ଲାଗେ, ମାନେ ଖଟା ଖଟା, ଟିକେ ସଲ୍ଟି ଟିକେ, ତାପରେ ଟିକେ ସୁଇଟ୍, ପୁରା ଭଲ ଲାଗେ। ମୋର ଫେଭରେଟ୍ ଏଇଟା। ବାକି ଏଠି ସିଆ ଖାଇଲା ଭଳିଆ ଜିନିଷ କିଛି ନାହିଁ। ଏଠି ଆମର ଚିକେନ୍ ଅଧା ଖାଇସାରିଲୁଣି ଆମେ। ସିଆର ଏଠି କାକା। ତ ସାଙ୍ଗମାନେ, ଖାଇ ପିଇକି ପଳେଇ ଆସିଲୁ। ଏବେ କ'ଣ କିଛି ନାହିଁ, ଜିଓନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ, ପ୍ଲସ୍ ଆମେମାନେ ଗାଧେଇ ପାଧେଇକି ଶୟନ କକ୍ଷକୁ ବିରାଜମାନ। ହସଦଉ ଦଉନୁ ତାକୁ କେମିତିକା। ଚାଲ ସାଙ୍ଗମାନେ, ରଖିଲେ ଏ ଭିଡ଼ିଓକୁ, ଦେଖା ହବ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ଟାଟା। ଦେଖ, ଗୋଟେ ପିଲା ଘରକୁ ଆସିକି ଡ୍ରେସ୍ କ'ଣ ଚେଞ୍ଜ କରିକି ଗାଧେଇ ପାଧେଇ ଶୋଇବ, କାଗଜ ଖାଇବ ବୋଲି କେମିତିକା ଜିଦ୍ଦି କରୁଛି। କାଗଜ ଖାଇବା ଜିନିଷ ନୁହଁ, ଛିଛି ଛିଛି야, 먹는 거 아니야. 알았어? 엄마 우유 줄게. 알았어? 가자. ସାଙ୍ଗେ ସାଙ୍ଗେ ମୋ ବ୍ୟାଗ୍ରୁ ଏବେ ସବୁ ଜିନିଷ ଦୌରାଣ୍ଡିକି ନେଇକି ପଳଉଛି, ଖାସ କରି କାଗଜ ତକ ଖାଇଦଉଛି।
ସିଆ, 똥 쌌어? 똥 쌌어요? ସିଆନ ଏବେ 2 ନମ୍ବର କରିଦେଇଛି। ମୋତେ କାହିଁ ଟିକେ ସ୍ମେଲ୍ ଆସିଲାଣି। ଚାଲ, ତାର ସବୁ ଚେଞ୍ଜ ଚାଞ୍ଜ କରିକି ତାକୁ ଗାଧୋଇବାକୁ ବି ନେଇଯିବି। ଆସି ଟାଇମ୍ ଆସିକି 9:15 ହେଲାଣି। ଚାଲ, ତମେ ସାରି ଦେଇଛ ସବୁ କାମ, ମୁଁ ଜାଣିପାରୁଛି। ଚାଲ, ଆଉ କାନ୍ଦନି, ସବୁ କ୍ଲିନିଂ କରିବା ଆଗ। ଯାଅ, ଚାଲ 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 ଚାଲ। କହିଦେବୁ ଟିକେ ସାଙ୍ଗମାନେ ଟାଟା। ଆମେ ଭିଡ଼ିଓ ଏଣ୍ଡ କରିକି ପୁଣି ଆଉ ଥରେ ଟାଟା କହୁଛୁ। ହଉ, ରହିଲୁ ସାଙ୍ଗମାନେ, ଟାଟା। ଏଇ ଜରସ, ଏଇ ଜରସ।